ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ସଂସଦରେ ଅଚଳାବସ୍ଥା ପାଇଁ ଅର୍ଥନୀତି ଉପରେ ପଡ଼ୁଛି ବଡ଼ ପ୍ରଭାବ। ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନରେ ଚାରୋଟି କାର୍ଯ୍ୟଦିବସ ଶେଷ ହୋଇଛି। ହେଲେ ଆରମ୍ଭରୁ ସଂସଦର ଉଭୟ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ମଣିପୁର ହିଂସା ପ୍ରସଙ୍ଗରେ ଗୃହରେ ହୋ ହଲ୍ଲା, ନାରାବାଜି କରି ଗୃହକୁ ଅଚଳ କରୁଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ, ଯେଉଁଥିପାଇଁ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠିପାରୁନଥିବା ବେଳେ ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁଛି, ଯାହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଅର୍ଥନୀତି ଉପରେ ପଡ଼ୁଛି ମଣିପୁର ହିଂସାର ପ୍ରଭାବ। ସଂସଦର ଗୋଟିଏ ଦିନର ଅଧିବେଶନ ଆୟୋଜନ କରିବା ପାଇଁ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। ଘଣ୍ଟା ପ୍ରତି ହାରାହାରି 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ରାଜ୍ୟସଭାର କାର୍ଯ୍ୟଦିବସକୁ ଯଦି ବିଚାରକୁ ନିଆଯାଏ, ତେବେ ଏହା ସକାଳ 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବା କଥା। ଏହାରି ଭିତରେ ଏକ ଘଣ୍ଟା ସାଂସଦମାନେ ମଧ୍ୟାହ୍ନ ଭୋଜନ କରିଥାନ୍ତି। ଅର୍ଥାତ୍ ମଧ୍ୟାହ୍ନ ଭୋଜନର ସମୟକୁ ବାଦ୍ ଦେଲେ ସଂସଦର କାର୍ଯ୍ୟଦିବସ 6 ଘଣ୍ଟା ରହିଥାଏ। ତଥ୍ୟ ଅନୁଯାୟୀ ସଂସଦର କାର୍ଯ୍ୟରେ ପ୍ରତି ମିନିଟ୍ ପାଇଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ଘଣ୍ଟା ପ୍ରତି ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଦୈନିକ 6 ଘଣ୍ଟାର କାର୍ଯ୍ୟ ସମୟରେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, 9 କୋଟି ଟଙ୍କା କିପରି ବ୍ୟୟ ହୁଏ? ଜଣେ ସାଂସଦଙ୍କ ମାସିକ ଦରମା 50,000 ଟଙ୍କା। ଏହା ସହ ଯାତାୟାତ ଖର୍ଚ୍ଚ, ବିଦ୍ୟୁତ ବିଲ୍, ଟେଲିଫୋନ୍ ବିଲ୍, ବାର୍ଷିକ ରେଳ ଏବଂ ବିମାନ ଯାତ୍ରା ଆଦି ବିଭିନ୍ନ ବାବଦକୁ 85,000 ଟଙ୍କା ଭତ୍ତା ମିଳିଥାଏ। ଏ ସମସ୍ତ ଖର୍ଚ୍ଚକୁ ମିଶାଇଲେ ଜଣେ ସାଂସଦଙ୍କ ପିଛା ମାସକୁ ଖର୍ଚ୍ଚ ହୋଇଥାଏ 1,35,000 ଟଙ୍କା, ଯାହା ଟ୍ୟାକ୍ସ ମାଧ୍ୟମରେ ସାଧାରଣ ଲୋକଙ୍କ ପକେଟରୁ ହିଁ ଯାଇଥାଏ। ବର୍ତ୍ତମାନ ଲୋକସଭାରେ ଉଭୟ ବିରୋଧୀ ଓ ଶାସକ ଦଳକୁ ମିଶାଇ 543 ସଦସ୍ୟ ଥିବାବେଳେ ରାଜ୍ୟସଭାରେ ଅଛନ୍ତି 245 ସଦସ୍ୟ। ଏହାଛଡ଼ା ସଂସଦରେ ଅନେକ କର୍ମଚାରୀ ମଧ୍ୟ କାର୍ଯ୍ୟରତ ଥାଆନ୍ତି। ସେମାନଙ୍କ ମାସିକ ବେତନକୁ ମଧ୍ୟ ହିସାବକୁ ନିଆଗଲେ ସଂସଦର ଗୋଟିଏ କାର୍ଯ୍ୟଦିବସର ଖର୍ଚ୍ଚ ପାଖାପାଖି 9 କୋଟି ଟଙ୍କା ହେବ। ଜୁଲାଇ 25 ତାରିଖ ସୁଦ୍ଧା ସଂସଦର ଉଭୟ ଗୃହର ମୌସୁମୀ ଅଧିବେଶନର ଚାରୋଟି କାର୍ଯ୍ୟଦିବସ ଶେଷ ହୋଇଯାଇଛି। ଅର୍ଥାତ୍ 4 ଦିନରେ ମୋଟ 24 ଘଣ୍ଟାର କାର୍ଯ୍ୟଦିବସରେ ଖର୍ଚ୍ଚ ହୋଇଛି ମୋଟ 36 କୋଟି ଟଙ୍କା, ଯାହା ସମ୍ପୂର୍ଣ୍ଣ ବର୍ବାଦ। ଆଉ ଯଦି ଏହିଭଳି ଧାରା ଜାରି ରହେ, ତେବେ 17ଟି କାର୍ଯ୍ୟଦିବସରେ ମୋଟ 153 କୋଟି ଟଙ୍କା ବର୍ବାଦ ହେବା ନେଇ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯେଉଁ ଟଙ୍କା ଲୋକଙ୍କ କର ଆକାରରେ ଲୋକଙ୍କ ପକେଟରୁ ହିଁ ଯାଉଛି। ଆଉ ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।